ଖୁସିରେ ଖେଳନ୍ତୁ ହୋଲି। ରଙ୍ଗର ପର୍ବ ହୋଲିରେ ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାନ୍ତୁ। କେମିକାଲ ରଙ୍ଗ ଅପେକ୍ଷା ଧୀରେ ଧୀରେ ହର୍ବାଲ ରଙ୍ଗର ଚାହିଦା ବଢୁଛି। ରାସାୟନିକ ରଙ୍ଗ ଶରୀର ପାଇଁ କ୍ଷତିକାରକ ହୋଇଥିବାରୁ ପ୍ରାକୃତିକ ହୋଲିର ଚାହିଦା ବଢୁଛି। ସେହିପରି କେମିକାଲ ରଙ୍ଗ ଉପରେ ଲାଗିଛି କଟକଣା। ବାରମ୍ବାର ଏହାର ବିକ୍ରି ଉପରେ ରୋକ ଲଗାଯାଉଥିଲେ ମଧ୍ୟ ବଜାରରେ ବେଧଡ଼କ ବିକ୍ରି ହେଉଛି କେମିକାଲ ରଙ୍ଗ। ସ୍ତୁତି ରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସ୍ତୁତି, ତେବେ ହୋଲି ପାଇଁ ଆମେ ଦେଖୁଛୁ ଯେ କେମିତି ଆଗୁଆ ପ୍ରସ୍ତୁତି ସବୁ ସରିଛି ଆସନ୍ତାକାଲିକୁ ଅପେକ୍ଷା, କିନ୍ତୁ ତା ଭିତରେ ଇଏ ହର୍ବାଲ ରଙ୍ଗ ଭିତରେ ଆମେ ଦେଖୁଛୁ ଯେ ରାସାୟନିକ ରଙ୍ଗ ଉପରେ ଯେତେ ବି କଟକଣା ଲାଗିଲେ କିନ୍ତୁ ତାର ବ୍ୟବହାର କମୁନି।
ଦେଖନ୍ତୁ ଲିପି, ଯଦି ଚିତ୍ର କଥା କହିବା, କାଲି ଆସନ୍ତାକାଲି ହୋଲି ରହିଛି ଆଉ ହୋଲି ପାଇଁ ସବୁତକ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି। ବଜାରରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ମିଳିଲାଣି। କିଛି ଜାଗାରେ ହର୍ବାଲ ରଙ୍ଗ ମିଳୁଛି, କିଛି ଜାଗାରେ ହର୍ବାଲ ନାଁରେ କେମିକାଲ ମିଶା ରଙ୍ଗ ବି ମିଳୁଛି। ଆମେ ଗୋଟେ ଆପାର୍ଟମେଣ୍ଟ ରହୁଛି, ପ୍ରଥମେ ତା ଚିତ୍ର ଦେଖିବା ପାଇଁ ଚାହିଁବୁ, ଯେଉଁଠି ମହିଳାମାନେ ନିଜ ଘରେ ପ୍ରସ୍ତୁତ କରୁଛନ୍ତି କିଛି ହର୍ବାଲ ରଙ୍ଗ। ଆଉ ଯେଉଁମାନେ ବିରୋଧ କରୁଛନ୍ତି କି ଯେଉଁ ରଙ୍ଗ ବାହାରେ ମାର୍କେଟରେ ମିଳୁଛି କେମିକାଲ ରଙ୍ଗ, ତାହା କେତେ କ୍ଷତିକାରକ, ତାକୁ ବିରୋଧ କରି ବର୍ତ୍ତମାନ ଏଇଭଳି ସୁନ୍ଦର ରଙ୍ଗର ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, ଆମେ ଦେଖୁଛୁ ଗୋଟେ ଇନିସିଏଟିଭ୍ ଯେଉଁଠି ବିଭିନ୍ନ ରଙ୍ଗକୁ ଆପଣ ତିଆରି କରୁଛନ୍ତି। କ'ଣ କ'ଣ ରଙ୍ଗ ତିଆରି କରୁଛନ୍ତି? ଆପଣ କେମିତି ଭାବୁଛନ୍ତି ଯେ କେମିକାଲ ରଙ୍ଗ ହାର୍ମଫୁଲ୍ ରହିଛି ଆଉ ନ୍ୟାଚୁରାଲ ରଙ୍ଗ ଏହା ହିଁ ଗୋଟେ ମାତ୍ର ବିକଳ୍ପ?
ମୁଁ କହିବି ଯେ ଆମର ଯେଉଁ ମାର୍କେଟରେ ଯେଉଁ ଟକ୍ସିକ୍ ରଙ୍ଗ ଗୁଡ଼ାକ ମିଳୁଛି, ସେଗୁଡ଼ାକ ବହୁତ ସ୍କିନ୍ର ଇନଫେକ୍ସନ୍ କରୁଛି, ଫେସିଆଲ୍ ଆପଣଙ୍କର ଫେସ୍ର ବି ବହୁତ ପ୍ରୋବ୍ଲେମ୍ କରୁଛି, ହେୟାର ଫଲ୍ ବି ପ୍ରୋବ୍ଲେମ୍ ଦେଖାଉଛି। ତ ସେଥିଲାଗି ଆମେ ଗୋଟେ ମୋର ଗୋଟେ ପ୍ରୟାସ ଥିଲା କି ଆମେ ଯେମିତି ନ୍ୟାଚୁରାଲ୍ ପ୍ରଡ଼କ୍ଟ କରିବୁ, ଯେଉଁଟାକି ଆମ ସ୍କିନ୍କୁ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ ଯେମିତି କ୍ଷତି ପହଞ୍ଚେଇବନି। ଯେମିତିକି ହେଇଗଲା ଆମେ ହଳଦୀରୁ ଆଉ କୁଙ୍କୁମରୁ, ତା ସାଙ୍ଗରେ ମେହେନ୍ଦି, ବେସନ, ପଳାସ ଆଉ ଇଣ୍ଡିଗୋ ଆଉ ଯେଉଁ ଚାଉଳ ପାଉଡ଼ର, ଲିମ୍ବ ଆଉ ଆମର କରଞ୍ଜ, ବେଲ, ଏସବୁରୁ ଆମେ କଲର୍ ପ୍ରସ୍ତୁତ କରୁଛୁ। ଆଉ ତା ସହିତ ଆମେ କେଶର ଆଉ ରୋଜ୍ ୱାଟରରେ ବି ପ୍ରସ୍ତୁତ କରୁଛୁ। ତା ସାଙ୍ଗରେ ଫୁଲର ହୋଲି ବି ଆମେ କରୁଛୁ, ବିଟ୍ରୁଟ୍ର ବି ହୋଲି କଲର୍ ଆମେ ତିଆରି କରୁଛୁ, ଯେଉଁଟାକି ଆମର ପାଣି ବାଲା କଲର୍ ଆଉ ପାଉଡ଼ର କଲର୍ ବି ସବୁ ପତ୍ର ଆଣିକି ତାକୁ ଇଏ କରିକି ଡ୍ରାଏ କରିକି ତାକୁ।
ବିଭିନ୍ନ ପ୍ରକାରର କେମିକାଲକୁ ମୁକ୍ତ କରିକି ବିଭିନ୍ନ ପ୍ରକାର ନ୍ୟାଚୁରାଲ ଜିନିଷକୁ ବ୍ୟବହାର କରି କରୁଛନ୍ତି। ଆମେ ଦେଖିବା ବଜାରକୁ ଗଲେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ମିଳୁଛି, ଯାହା ଏଇ ଜିନିଷ ଅପେକ୍ଷା ଟିକେ ଶସ୍ତାରେ ମିଳୁଛି ଆଉ ବଜାର ତାକୁ ନ୍ୟାଚୁରାଲ ରଙ୍ଗ କରି ବିକ୍ରି କରାଯାଉଛି, କିନ୍ତୁ ସେଟା କେମିକାଲ ରହିଛି। ଏ ବିକ୍ରି ଉପରେ ଟିକେ ରୋକ ଲାଗିବାର ଆବଶ୍ୟକତା ରହିଛି।
ନିହାତି, କାହିଁକିନା ବାହାରୁ ଆମେ ଆଣିଲୁ ମାନେ କେମିକାଲ ଯାକ ଯେଉଁଟା ମିଶୁଛି ଦେହ ପାଇଁ ବହୁତ କ୍ଷତିକାରକ, ପିଲା ଛୁଆଙ୍କ ପାଇଁ ବି ବହୁତ କ୍ଷତିକାରକ ହୁଏ। ସେଥିପାଇଁ ଆମେ ଏଇଟା ସବୁ 4-5 ଦିନ ଆଗରୁ ସମସ୍ତେ ମିଶିକିରି କରିଥାଉ, ଯେଉଁଟାକି ହେଲା ମେହେନ୍ଦି ହେଲା, ଆମର ବେଲପତ୍ରରୁ ହେଲା କିମ୍ବା ଫଳ ଫୁଲ ସବୁଥିରୁ ମିଶିକିରି ଆମର କରାହେଉଛି, ଏସବୁ ପ୍ରସ୍ତୁତି କରାଯାଉଛି। ହେଇଗଲାଣି ଆମର ଏଇଟା କେତେ ବର୍ଷ ହେଇଗଲାଣି, ଆମେ ସମସ୍ତେ ମିଶିକିରି ଏକଜୁଟ ହେଇକିରି ଏସବୁ କରିଥାଉଛୁ।
ନିଶ୍ଚିତ ଆମେ ଲୋକମାନଙ୍କର ବା ମହିଳାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କହୁଥିଲେ ବିଭିନ୍ନ ନ୍ୟାଚୁରାଲ ଜିନିଷର ବ୍ୟବହାର କରିକି ରଙ୍ଗ ପ୍ରସ୍ତୁତ କରାଯାଉଛି, ବଜାର ରଙ୍ଗ ଯାହା କେମିକାଲ ରହିଛି, ଯାହା ଦେହ ପାଇଁ କ୍ଷତିକାରକ ରହିଛି, ତାକୁ କେମିତି ଫ୍ରି କରାଯାଇପାରିବ।
ସଚେତନ ଅଛନ୍ତି ଆଉ ସତର୍କ ଅଛନ୍ତି, ସେମାନେ କେମିତି ନିଜେ ଘରେ ରଙ୍ଗ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ ଆପଣ ଆଲୋଚନା ମଧ୍ୟ ତାଙ୍କ ସହ କରୁଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।